ଦିନ ଦରଦାମ ବଢ଼ି ଚାଲିଥିବା ବେଳେ ନିଜ ନିଜର ଦାବିଗୁଡ଼ିକୁ ନେଇ ଗୋଟିଏ ପରେ ଗୋଟିଏ ସଂଗଠନ ଆନ୍ଦୋଳନ କରୁଛନ୍ତି। ନିଜ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଶାନ୍ତି ଏବଂ ଶୃଙ୍ଖଳାରେ ରହି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା। ସେହିଭଳି ସମଗ୍ର ଓଡ଼ିଶା ଜେଲ୍ କର୍ମଚାରୀ ସଂଘ 5 ଦଫା ଦାବି ନେଇ 13/9/2023ରୁ 24/9/2023 କଳା ବ୍ୟାଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ଓଡ଼ିଶା ସରକାର କର୍ଣ୍ଣପାତ ନ କରିବାରୁ ଆଜି 25/9/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ସମସ୍ତ ଜେଲ୍ କର୍ମଚାରୀ ବସିଛନ୍ତି। 5ଟି ଦଫା ହେଲା, ପ୍ରଥମରେ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, ଦ୍ୱିତୀୟରେ କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀର ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ତୃତୀୟରେ ଉପଖଣ୍ଡ ସ୍ତରକୁ ବଦଳି ନ ହେବା ନିୟମ ବନ୍ଦ, ଚତୁର୍ଥରେ ଖାଦ୍ୟ ଭତ୍ତା 400ରୁ 1400 କରିବା, ପଞ୍ଚମରେ ନୂତନ ପେ କମିଶନ 2017 ଅନୁସାରେ 13 ମାସିଆ ଦରମା ପ୍ରଦାନ। ଏହି ଦାବିଗୁଡ଼ିକ ପୂରଣ ନ ହେଲା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମରଣ ଅନଶନ ଚାଲୁ ରହିବ ବୋଲି ଜେଲ୍ କର୍ମଚାରୀ ସଂଘ କହିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।